ବର୍ଷ ପରେ ପୁଣି ମନେ ପଡ଼ିଲା ଅନୁଭବକୁ ବର୍ଷାଙ୍କ କଥା। ଆଉ ସହି ପାରିଲେନି ଅନୁଭବ, ଦୌଡ଼ି ଗଲେ ବର୍ଷାଙ୍କ ପାଖକୁ।
ବାଦେ ଦୌଡ଼ିକି ତା ବିଆରେ ଆଙ୍ଗୁଠି ମାରିବାକୁ ଯାଇଥିଲେ। ହଇରେ ମାଗିଆ, ତମେ ତ ଦିହେଁ ଯାକ ବାଗର ଥିଲ ତ, ଛଡା ଛଡି କୋଉ ବାଣ୍ଡୁ କହୁଥିଲ, ପୁଣି କଣ ଗାଣ୍ଡି ମରାମରି ହବାକୁ ଯାଉଛ? ହଇରେ ମାଗିଆ, ତମ ମାନେ ବୁଦ୍ଧି ସୁଦ୍ଧି କଣ ଅଛି କି ନା ନାଇଁ? ନା ନାଇଁ, ଲୋକ ତମକୁ ଗୋଟେ ଚର୍ଚ୍ଚାରେ ରଖିବେ ବୋଲି ଏମିତି ବିଚାର କରୁଛ, ଆମେ କାହିଁ ଜାଣିପାରୁ। ସମସ୍ତେ ଭଲରେ ଥାନ୍ତୁ ସମସ୍ତେ। ଆଜି ଗୋଟେ ନୂଆ କଣ୍ଟେଣ୍ଟ, ଯୋଉଥିରେ କି ଆମେ ଦେଖିବାକୁ ଯିବା ଆମ ଓଡ଼ିଆର ଇଣ୍ଡଷ୍ଟ୍ରିର ସବୁଠୁ ଗୋଟେ ବାଣ୍ଡ କଳାକାର ମାଦରଚୋଦ, ତାଙ୍କ ନାନୀ ମା ବିଆରେ ଘିଅ, ସିଏ ହେଉଛନ୍ତି ଅନୁଭବ ବାଣ୍ଡ ମହାନ୍ତି। ତ ଚାଲନ୍ତୁ ଆରମ୍ଭ କରିବା ବିନା କୌଣସି ଡେରି କରିକି, ଆଉ ସେ ମା ଘିଆଟାକୁ ଦେଖିବା, ଏତେ ନାଳୁଆ ପ୍ରକୃତିର ହବା ବାଦ ବି ଲୋକ ତାକୁ କାହିଁକି ଏତେ ପସନ୍ଦ କରୁଛନ୍ତି ଆଉ ସିଏ ଗୋଟେ ବାଣ୍ଡ କେମିତି ହେଇଗଲା। ତ ଚାଲନ୍ତୁ ବିନା କୌଣସି ଡେରି କରିକି ଆରମ୍ଭ କରିବା।
ଦୀର୍ଘ ବର୍ଷ ପରେ ପୁଣି ମନେ ପଡ଼ିଲା ଅନୁଭବକୁ ବର୍ଷାଙ୍କ କଥା। ଆଉ ସହି ପାରିଲେନି ଅନୁଭବ, ଦୌଡ଼ି ଗଲେ ବର୍ଷାଙ୍କ ପାଖକୁ। ବର୍ଷାଙ୍କ ବାହାଘର କଥା ଶୁଣି କାନ୍ଦି ପକେଇଲେ ଅନୁଭବ ମହାନ୍ତି।
କାନ୍ଦିଲେ ତ ବାଣ୍ଡ ଛୋଡ଼ି ହେଇଗଲା ସେଇଠୁ। ଯେତେବେଳେ ତ ମିଳିଥିଲା ସେତେବେଳେ ତ ଛୋଡ଼ି ପାଇଲନି, ଏଇନା ନ ମିଳିବାରୁ ତମକୁ କିଏ ଗାଣ୍ଡି ମାରିଦେଲା, ତମେ କାନ୍ଦ ବୋବା କରିକି ଆକ୍ରାନ୍ତେ। ହଇରେ ମାଗିଆ, ତୁ ତ ପୁରା ଆଉ କିଛି ଦିନ ତଳେ କହୁଥିଲୁ ଯେ ତା ସହିତ ଆମର ସ୍ୱାମୀ ସ୍ତ୍ରୀର କୌଣସି ପ୍ରକାର ସମ୍ପର୍କ ନାହିଁ, ମତେ ସେ ଗେଇବାକୁ ଦିଏ ନାହିଁ, ସେଥିପାଇଁ ମୁଁ ସଦାବେଳେ ଏକୁଟିଆ ଉପାସରେ ଶୋଇଲି, ଦିନେ କାଳେ ମତେ ଗେଇବାକୁ ଦେଲାନି କି ଖାଇବାକୁ ଦେଲାନି। ଆଉ ଏଇନା କଣ ସିଏ ଏତେ ଭଦ୍ର ହେଇଗଲା ଯେ ତୁ ତା ପଛରେ ଗୋଡଉଛୁ? ଆରେ ମାଗିଆ ଅନୁଭବ, ତୋରି ଗାଣ୍ଡିରୁ ଖାଲି କଣ କହିଲୁ ପେଣ୍ଟ ଖସେଇବ, ନାଚି ଦେଇକି ଯିବ କଣ୍ଟା ପାଞ୍ଚଣରେ। ମାଗିଆ ଯେମିତି ଏପଟିଆ ସେପଟିଆ ସେପଟିଆ ଏପଟିଆ ଚାରିପଟିଆ ଯେମିତି ନଳା ଫାଟିକି ବୋଉ ବିଆରୁ ଏକାଥରେ ବଇସି ବାଜିବ, ମାଗିଆ ଯେମିତି ଥଇ ହେଇକି ରହିବୁ। କହିଲା ଆଗ ଅନୁଭବ ମହାନ୍ତି ଗୋଟା ବାଣ୍ଡ ଅଗ ଗଜପତି, ତାକୁ ସମସ୍ତେ ସମର୍ଥନ ଦେବେ, ମୋ ବାଣ୍ଡ କେନ୍ଦି ପକେଇବ ସିଏ। କଣ ବାଣ୍ଡ କେନ୍ଦି ପକେଇବୁ କିରେ ଆମର? କହିଲେ ମାଗିଆ, ଆମେ ତ ତତେ ଠିଆ ଠିଆ ସୋଧୁଛୁ, ତୁ କୋଉ ବାଣ୍ଡ ଅଗିଲା ଇରୁଡାରେ ମାଗିଆ?
ଅନୁଭବଙ୍କ ମନ କଥା ବୁଝି ରାଗିଗଲେ ଜାଗୃତି, କହିଲେ ତମେ ମତେ ଧୋକା ଦେଉଛ। ହଁ ଆଜ୍ଞା, କୁହାଯାଏ ସତ ପ୍ରେମ ସବୁବେଳେ ଫେରିକି ଆସେ, ଆଉ ଏବେ ସେଇ କଥା ସତ ହୋଇଛି। ଛାଡ଼ପତ୍ର ସରିଛି, ଦୁହେଁ ବିଚ୍ଛେଦ ବି ହୋଇଛନ୍ତି। ହେଲେ ଏତେ ବର୍ଷ ପରେ ମନେ ପଡ଼ିଛି ଅନୁଭବକୁ ବର୍ଷାଙ୍କ କଥା। ଆଉ ଏହାରି ଭିତରେ ଅନୁଭବ ମଧ୍ୟ ବାହା ବି ହୋଇସାରିଲେଣି, ଜାଗୃତିଙ୍କୁ ଦ୍ୱିତୀୟ ବିବାହ କରିକି ଘରକୁ ଆଣି ସାରିଲେଣି। ତେବେ କିଛି ଦିନ ଦୁହେଁ ଭଲରେ ଚାଲୁଥିବା ବେଳେ ହଠାତ୍ ଏବେ ଅନୁଭବକୁ ମନେ ପଡ଼ିଛି ବର୍ଷାଙ୍କ କଥା। ହଁ, ଯେତେବେଳେ ଜାଗୃତି ନାଲି ଶାଢ଼ୀ ପିନ୍ଧିଥାନ୍ତି, ସେତେବେଳେ ଅନୁଭବକୁ ବର୍ଷାଙ୍କ କଥା ଖୁବ୍ ମନେ ପଡ଼ିଥାଏ।
ତା ବାଦେ ରହିଲା ଆଉ ଯିଏ ଯୋଉ ଜାଗୃତି ଶୁକ୍ଳା, ଯିଏ ଅନୁଭବକୁ ବାହା ହେଇଛି, ହଇଲ ଘୋଡ଼ା ଗେଇ ସେକେଣ୍ଡ ହ୍ୟାଣ୍ଡ ମାଲଟାକୁ କଣ କହିଲୁ ମୁଁ ବାହା ହେବି, ରାଜି ହେଇଗଲୁ କୋଉ ହିସାବରେ? ତୋର କଣ ଷ୍ଟାଣ୍ଡାର୍ଡ କିଛି ନଥିଲା? ତତେ କଣ ଭଲ ପୁଅ ମିଳିନଥାନ୍ତେ? ଏଇ ଗୋଟାଏ ମା ଗିଆ ତୋ ବେକରେ ଝୁଲିଲା, ସିଏ ତତେ ବାହା ହେଲା। ତା ବାଦେ ଆମର ଗୋଟେ ଏଡ଼େ ସୁନ୍ଦରିଆ ହିରୋଇନଟାକୁ ଛାଡ଼ିକିରି ସିଏ ତମ ଭିତରେ ଗାଣ୍ଡି ମରାମରି ହଉଛ ତମେ ଦିହେଁ ଯାକ। ସିଏ ଯାହା କଲା ତମକୁ କାହିଁକି ବାଧିଲା? ଆରେ ମା ଗିଆ, ସିଏ ବାହା ହଉ କି ବାହା ନ ହଉ, କି ଗରିବ ଲୋକଙ୍କୁ ଖାଇବାକୁ ଦଉ କି ଅମକ କରୁ ସମକ କରୁ, ଯାହା ତ କରୁ, ତମ ଦିହରେ କାହିଁ ପିନି ମାଇଲା ଭଳିଆ ବାଜି ଯାଉଛି? ହଇରେ ମା ଗିଆ, ତମ ଗାଣ୍ଡିରେ ଅନେଇଲୁ ଖାଲି ଧରିବ ମା ଗିଆ କୋଦାଳ ବେଣ୍ଟ ଭର୍ତ୍ତି କରିଦବ। ମା ଗିଆ, ଏକାଥରେ ବୋଉ ବିଆରେ ବଇଁଶୀ ବାଜୁଥବ, ମନକୁ ମନ ବୁଝିଯିବୁ ଯେ ଦେଶୀ ଟୋକାଙ୍କ ରାତିରେ ଲାଗିଲେ କେମିତି ହବା କଥା। ତା ବାଦେ ରହିଲା, ତୁ ତ ଓଡ଼ିଆ ଘରର ହଇରେ ମା ଗିଆ ଅନୁଭବ ମହାନ୍ତି, ତୁ ତ ମା ଗିଆ ଓଡ଼ିଆ ଘରର, ସେ ତ ହଉଛି କଣ ହିନ୍ଦୀ କହୁଛି, ତାକୁ ଆଣିକି ମା ବାପାଙ୍କ ସାଙ୍ଗରେ କଣ କହିବୁ, ଇଏ ଲିଜିଏ ଆପକା ବହୁ ଆ ଗୟା। ମା ଗିଆ, ଗୋଟେ ଓଡ଼ିଆ ଝିଅକୁ ହଁ ଛାଡ଼ିଲୁ, ଅସୁବିଧା କିଛି ନାହିଁ, ଗୋଟେ ସେମିତି ଓଡ଼ିଆ ଝିଅଟାକୁ ବାହା ହେଲୁନୁ, ଆମେ ଜାଣିଥାନ୍ତୁ ଗୋଟେ ଓଡ଼ିଆ ଝିଅଟାକୁ ବାହା ହେଲା ତ ହଉ, ତାକୁ ପଛେ ଡିଭୋର୍ସ ଦେଲା ଦେଲା, ଡିଭୋର୍ସ ତ କେତେ କିଏ ଦଉଛନ୍ତି, ସେ ଦେଲା ଦେଲା, କିନ୍ତୁ ଦେଖିଲା ବେଳକୁ ତୁ ବାହା ହେଲୁ ଗୋଟେ ବେଧଟାକୁ।
ବର୍ଷାଙ୍କ କଥା। ଆଉ ଏହାରି ଭିତରେ ଅନୁଭବ ମଧ୍ୟ ବାହା ବି ହୋଇସାରିଲେଣି, ଜାଗୃତିଙ୍କୁ ଦ୍ୱିତୀୟ ବିବାହ କରିକି ଘରକୁ ଆଣି ସାରିଲେଣି। ତେବେ କିଛି ଦିନ ଦୁହେଁ ଭଲରେ ଚାଲୁଥିବା ବେଳେ ହଠାତ୍ ଏବେ ଅନୁଭବକୁ ମନେ ପଡ଼ିଛି ବର୍ଷାଙ୍କ କଥା। ହଁ, ଯେତେବେଳେ ଜାଗୃତି ନାଲି ଶାଢ଼ୀ ପିନ୍ଧିଥାନ୍ତି, ସେତେବେଳେ ଅନୁଭବକୁ ବର୍ଷାଙ୍କ କଥା ଖୁବ୍ ମନେ ପଡ଼ିଥାଏ। ଆଉ ଏବେ ବର୍ଷାଙ୍କ ନିର୍ବନ୍ଧ ଆଉ ବାହାଘର ଶୁଣି ଭିତରେ ଭିତରେ ଗୁମୁରି ଗୁମୁରି କାନ୍ଦୁଛନ୍ତି ଅନୁଭବ ମହାନ୍ତି।
ଏ ବରଷା ନାଲି ଶାଢୀ ପିନ୍ଧିଲେ ତେତେ ଖାଲି ମନ ପଡେ, ତୋ ପାଖରେ ଯେତେବେଳେ ଆସିକିରି ଥିଲା ସେତେବେଳେ ମନ ପଡୁନଥିଲା, ଏଇନା ଗାଣ୍ଡି ମରାମରି ହେଇଗଲା କଣ ମନ ପଇଲା। ତମ ଭଳିଆ ଯୋଉ ବାଣ୍ଡୁଆ ହିରୋ ଆମ ଦେଶରେ ଅଛନ୍ତି, ସେ ପର୍ଯ୍ୟନ୍ତ ଆମେ କେବେ ଓଡ଼ିଶା ବାଲା ଡେଭଲପମେଣ୍ଟ କରିପାରିବୁନୁ କି ସୁପର ଭଳିଆ ମାନେ ଗୋଟେ ସୁପରଷ୍ଟାର ଭଳିଆ ଗୋଟେ କାହାକୁ ବାଛି ପାରିବୁ ନାହିଁ। କେତେ ବାଛିଥିଲୁ ଯେ ତୁ ମାଗିଆଟା ହଉଛୁ ମହାମାଗିଆ। ଏବେ କାହାକୁ କଣ କୁହାଯିବ?
ଛୋଡ଼ି ପୁଅ ତ କ'ଣ ଏତେ ରଙ୍ଗରେ କଥା କହୁଥିଲୁ, ଦେଖିଲା ବେଳକୁ କ'ଣ ଜାଗୃତି ଶୁକ୍ଳାକୁ ବାହା ହେଇସାରିବା ବାଦ କହୁଛୁ ତା ବିଆ ଭଲ ନୁହଁ, ୟା ବିଆ ଭଲ। କାହା ମାନେ ଏଥିରେ କୋଉ ନାତୁଣୀ ଗୋଡ଼ ପୁରେଇବ ମା ଗିଆ, କାହିଁ କିଛି ଜଣା ପଡୁନି। ଯେତେ ଯାହା ହେଲେ ଶୁଣୁରେ ମା ଗିଆ, ଓଡ଼ିଆଟା ଓଡ଼ିଆ ସାଙ୍ଗରେ ମିଶିଲେ ଯେମିତି, ଆଉ ଗୋଟା ହିନ୍ଦୀଟା ଓଡ଼ିଆ ସାଙ୍ଗରେ ମିଶିବ ସେମିତି। ସିଏ ତ ବାଣ୍ଡ କଥା କହିବ, ତୁ ତ ପେଳ କଥା କହିବୁ। ତୋ ବାପା ବୋଉ ଭଲ ଭାବରେ ବୋଧହୁଏ ହିନ୍ଦୀ ଶିଖିନଥିବେ। ବାପା ବୋଉଙ୍କ କଥା କହିବାକୁ ଗଲା ବେଳକୁ ବାପା ଚାହା ପିଇଲେ ତିନିଥର ଗିଲାସ ଗଣିକିରି ପଇସା ଦଉଥିବ, କିନ୍ତୁ ତୁ ମା ଗିଆ ହିରୋ ହେଇଛୁ ବୋଲି 144 ପ୍ରକାର କଥା କହୁଛୁ। ତେତେ ବି ଯୋଉ ଛୋଡ଼ି ପୁଅ ଲ୍ୟାଣ୍ଡିଂ କରିଥିଲା ହିରୋରେ, ସିଏ ମା ଗିଆଟାକୁ ମୁଁ କହୁଛି, ହଇରେ ମା ଗିଆ, ଯଦି ତାକୁ ହିରୋରେ ପୁରେଇଥିଲ ତାହେଲେ ତମ ମନରେ କ'ଣ କିଛି ବିଚାର ନଥିଲା? ଯାହା ହେଲେ ବି ତୁ ଯେମିତି କାମ କରୁଥିଲୁ, ସିଏ ବି ସେମିତି କାମ କରୁଥିଲା। ସିଏ ଆମ ଇଣ୍ଡଷ୍ଟ୍ରିର ଗୋଟେ ଜଣାଶୁଣା କଳାକାର, ଆଉ ତୁ ତାକୁ ବାହା ହେଲୁ, ତାକୁ ଛାଡ଼ିବୁନୁ, ଏତକ କ'ଣ କହିପାରିଲେନି? ତେମେ ଗାଣ୍ଡି ମରା ଆଉ କୋଟିପତି ହେଇଗଲ, ଆଉ ତମ ବାଣ୍ଡରେ ତେଲ ମରା ହବନି, ଆଉ କ'ଣ ତାଙ୍କ ବିଆରେ ତେଲ ମରା ହବ?
ଏବେ ବର୍ଷାଙ୍କ ନିର୍ବନ୍ଧ ଆଉ ବାହାଘର ଶୁଣି ଭିତରେ ଭିତରେ ଗୁମୁରି ଗୁମୁରି କାନ୍ଦୁଛନ୍ତି ଅନୁଭବ ମହାନ୍ତି। ନା କାହାକୁ କିଛି କହିପାରୁଛନ୍ତି, ନା ନିଜକୁ ଆଉ ସମ୍ଭାଳି ପାରୁଛନ୍ତି। ବାସ୍, ମନେ ମନେ ବର୍ଷାକୁ ଖୁବ୍ ଖୋଜୁଛନ୍ତି। ଆଉ ଏଇ ସବୁ କଥା ଜାଗୃତି ବୁଝିପାରି ଏବେ ଅନୁଭବଙ୍କ ଉପରେ ଖୁବ୍ ରାଗୁଛନ୍ତି ଆଉ କହୁଛନ୍ତି, ତମେ ମତେ ଧୋକା ଦେଉଛ ଅନୁଭବ। ବାହା ହେବା ଆଗରୁ ସବୁବେଳେ କହୁଥିଲ ତମେ ବର୍ଷାଙ୍କୁ ଘୃଣା କର, ତାକୁ ତମ ଲାଇଫରୁ ଦୂରେଇ ଦେବାକୁ ଚାହୁଁଛ। ହେଲେ ଏବେ ସେଇ ଦୂରେଇ ଗଲା ପରେ ପୁଣି ମତେ ଧୋକା ଦଉଛ। ଆଉ ଜାଗୃତଙ୍କ ମୁହଁରୁ ଏ କଥା ସବୁ ଶୁଣି ଚୁପ୍ ହୋଇଯାଇଛନ୍ତି ଅନୁଭବ ମହାନ୍ତି ଆଉ କାନ୍ଦି କାନ୍ଦି ରାତି ସାରା ଶୋଇପଡ଼ିଛନ୍ତି। ସେପଟେ ବାହା ହେବା ପାଇଁ ସଜେଇ ହେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଏପରିକି ନିଜ ଜୀବନ ସାଥୀଙ୍କ ସହ ପ୍ରି ଫଟୋସୁଟ୍ ମଧ୍ୟ କରୁଛନ୍ତି। ଆଉ ଏଇ ସବୁ ଫଟୋକୁ ଦେଖି ଭିତରୁ ଭାଙ୍ଗି ପଡ଼ିଛନ୍ତି ଅନୁଭବ ମହାନ୍ତି।
ବାହାଘର ଫଟୋ ଦେଖିକି ମା ଗିଆ ତୋ ବାଣ୍ଡରେ କାହିଁକି ରଡ ଚେଙ୍କା ନାଗିଲା ଭଳିଆ ନାଗିଲା? ତୁ ତ ପୁଣି କିଛି ଦିନ ଅପେକ୍ଷା କଲୁନୁ, ତାକୁ ବାହା ହେଇଗଲୁ। ସିଏ ଯଦି କାହାକୁ ବାହା ହେବାକୁ ଚାହୁଁଛି, ସେଥିରେ ତୋର ଅସୁବିଧା କୋଉଟା ରହିଲା, ମୁଁ କାହିଁ ଜାଣିପାରୁନି। ବେ ଶଳା, ସିଏ ତୁ କରିବୁ ନୀଳା, ସିଏ କଲେ କିଳା, ଏଇଟା ମା ଗିଆ କୋଉ କଥା? ତେତେ ଖାଲି କ'ଣ ଦରକାର ହଉଛି କହିଲୁ ମାଦରଚୋଦ? ତେତେ ଦରକାର ହଉଛି ବିଛୁଆତିରେ କାଚି ଦେଇକିରି ଯିବ। ଯେତେବେଳେ କୁଣ୍ଡେଇବୁ, ତୁ ତ ହିରୋଟା ହେଇଛୁ ମାନେ ଗୋରା ଥବୁ ନା, ଚାରିଆଡ ଯେତେବେଳେ ଯାଦୁ ମଲମ ଭଳିଆ ଫୁଲିଯିବ, ସେତିକି ବେଳେ ଜାଣିବୁ କାହାକୁ ଧୋକା ଦେଲେ କେତେ କଷ୍ଟ, କାହାକୁ ଧୋକା ନ ଦେଇକିରି ଯଦି ଆଉ ଜଣକୁ ବିବାହ କରାଯାଏ ତାହେଲେ କେମିତି ଗାଣ୍ଡି ମାରିଲା ଭଳିଆ ତାକୁ ଲାଗେ। ଏଇ କଥାଟା ତୁ ନିଜେ ବୁଝିପାରନ୍ତୁ। ତୁ ପୁଅଟା ହେଇଗଲୁ ସତରେ, ହଁ, ତୋ ପଟେ ବହୁତ ଲୋକ ବାହାରିବେ, କିନ୍ତୁ ମୁଁ ଏ କଥା କହିବାକୁ ଚାହିଁବି ଯେ ଯଦି ତମେ ଆମକୁ ଭଲ ଲାଗିଥିଲ, ତାହେଲେ ଆମ କଥାଟା ତମକୁ କାହିଁ ଭଲ ଲାଗିନଥିଲା? ବେ ଯୋଡ଼ି ତ ହଉଛି ଅନୁଭବ ବର୍ଷା ହଉଛି ଯୋଡ଼ି, ଆଉ ଅନୁଭବ ଜାଗୃତି ହଉଛି ଯୋଡ଼ି। ତମ ନାନୀ ମା ବିଆରେ ଘିଅ, ତମକୁ ଶଳା ନଉଟା ପଉଟା କରି ଖାଲି କୋଳଥ ବାଡିଆ ତଟା ଦିହରେ ନୁହଁ କାଚି ଦେଇକିରି ଯିବ।
ଦୀର୍ଘ ବର୍ଷ ପରେ ପୁଣି ମନେ ପଡ଼ିଲା ଅନୁଭବକୁ ବର୍ଷାଙ୍କ କଥା। ମନେ ପଡ଼ିଯାଇଛି ସେଇ ସବୁ ଦିନର କଥା, ଯାହା ତାଙ୍କୁ ଖୁବ୍ ଖୁସି ଦେଇଥିଲା। କେମିତି ବର୍ଷାଙ୍କୁ ପ୍ରପୋଜ କରିଥିଲେ, କେମିତି ବାହା ହେବାକୁ କହିଥିଲେ, କେମିତି ବାହା ହୋଇଥିଲେ, ଏସବୁ କିଛି ଏବେ ମନେ ପଡୁଛି ଅନୁଭବଙ୍କର। ଆଉ ଏଇ କଥା ସେତେବେଳେ ଅନୁଭବଙ୍କର ମନେ ପଡୁଛି, ଯେତେବେଳେ ବର୍ଷାଙ୍କୁ ଆଉ କାହା ସହ ପ୍ରେମ କରୁଥିବା ଫଟୋ ଦେଖୁଛନ୍ତି। ହଁ, ଆଉ ସହିପାରୁନାହାନ୍ତି ଅନୁଭବ ବର୍ଷାଙ୍କ ଦ୍ୱିତୀୟ ବାହାଘର କଥା ଶୁଣି। ହେଲେ ବର୍ଷା ପୁରା ବିନ୍ଦାସ ଏବେ ଅଛନ୍ତି। ନିଜ ନିର୍ବନ୍ଧ ଓ ବାହାଘର ପାଇଁ କୁଆଡେ ସପିଂ କରୁଛନ୍ତି ବୋଲି ଲୋକେ କହୁଛନ୍ତି।
ଆଚ୍ଛା, ଇଏ ବର୍ଷା ଦିଦି, ତମକୁ ତ ଅନୁଭବ ମହାନ୍ତି ଭଲ ଲାଗିଲା, ତେମେ ତ ତାକୁ ବାହା ହେଲ। ଗିଆ ଘି ହବାରେ କଣ ଅସୁବିଧା ଥିଲା? ତୁ ତ ତାକୁ ବିଆ ଟିକେ ଦେଖେଇ ଦେଇଥାନ୍ତୁ, ସିଏ ତ ଗେଇ ଦେଇଥାନ୍ତା, ତା ମନ ପୁରି ଯାଇଥାନ୍ତା। ତୁ ଘୋଡ଼ା ଗେଇ ତାକୁ ଦେଲୁ ନା, ସିଏ ଏବେ ବହୁତ ଦିନ ରାମ୍ପି ଓପାଡ଼ି ଏଇ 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 ସେଠୁ ଆଉ ଗୋଟା କାହାକୁ ବାହା ହେଲା। ଯଦି ସିଏ ବାହା ହେଲା, ତୋତେ ଗାଣ୍ଡି ମାରିଦେଲା କିଏ? ତୁ ମାନହାନି କେସରେ କେସ୍ କଲୁ, କହିଲୁ ମୁଁ 50 କୋଟି ନା କେଇ ଯା କୋଟି, 15 କୋଟି, 15 କୋଟି ତାଠୁ ନେବି। ଯଦି ଏକଥା ଭାବିଥିଲୁ, ତାହେଲେ କୋଉ ବାଣ୍ଡକୁ ତେମେ ମାନେ ବାହା ହୁଅ, ପୁଣି ଏମିତି ଛଡ଼ାଛଡ଼ି ବେଳକୁ ଗାଣ୍ଡି ମରାମରି ହୁଅ, ତା ବାଦେ ଆମ ପବ୍ଲିକକୁ ଭାବ ଯେ ପବ୍ଲିକ ଗୋଟାଏ ବାଳ, ଆମେ ତାଙ୍କୁ ଖାତିରି କରିବୁ ନାହିଁ ଲୋକ। ଆରେ ଆଉ ତ ଓଡ଼ିଆରେ କେହି ଫିଲ୍ମ ଷ୍ଟାର ନାହାନ୍ତି, ତେମେ ତ ରହିଲ ଦି ଚାରି ଜଣ। ସେ ଦି ଚାରି ଜଣଙ୍କୁ ନ ଦେଖିଲେ ତ ନ ହୋଇ, ଆଉ କ'ଣ କରାଯାଇ ପାରିବ? ସେଇଥିପାଇଁକା ତମମାନଙ୍କୁ ଆମେମାନେ ଦେଖୁଛୁ। ତମମାନଙ୍କୁ ଦେଖିଲା କଣ ତମମାନଙ୍କର ବିଆ ଫୁଲି ଫୁଲିକା ଯାଉଛି, ସେ ମାଗିଆର ବାଣ୍ଡ ଫୁଲି ଫୁଲିକା ଯାଉଛି। ଲୋକ ତ ପୁଣି ଅଯଥା କଥାରେ ତମକୁ ଟିକେ ଦେଖିବେ ନା ନାଇଁ? ତମର ରିଅଲ ଲାଇଫରେ କ'ଣ ଚାଲିଛି, ଏସବୁ ଜିନିଷ ଟିକେ ପ୍ରଶଂସା ହବ ନା ନାଇଁ? ତ ସିଏ ସେ କଥା ଭାବିକରି ତମେ ଗୋଟା କ'ଣ ଗୋଟା ବାଣ୍ଡ ଚକ୍ରାନ୍ତ ଚଲେଇଛ।
ଆବେ ଚଲେଇଛ ଯଦି ଠିକ ଅଛି, ଗୋଟାଏ ଜିନିଷ ମନେ ରଖ, ତମେ ଯୋଉ ଜିନିଷଟା ତିଆରି କରୁଛ ସେ ଜିନିଷଟା ସମସ୍ତଙ୍କୁ ଭଲ ଲାଗିବା ଦରକାର ନା। ଆଉ ତମେ ମନ ଇଚ୍ଛା ଡିଭୋର୍ସ ନେଇଯାଉଛ, ମନ ଇଚ୍ଛା ବାହା ହେଇ ପଡୁଛ, ମନ ଇଚ୍ଛା ଛାଡ଼ପତ୍ର ଦେଇକିରି ମନ ଇଚ୍ଛା ଗୋଟା ଫିଲ୍ମ କରିଦଉଛ, ଏଗୁଡ଼ାକ ଆମ ଦିହରେ ଯାଉନାହିଁ।
ପାଇଁ କୁଆଡ଼େ ସପିଂ କରୁଛନ୍ତି ବୋଲି ଲୋକେ କହୁଛନ୍ତି। କିନ୍ତୁ ଏଇ ସବୁ ଦେଖି ଜାଗୃତି ମନେ ମନେ ଖୁସି ହେଉଥିବା ବେଳେ ମୁହଁ ଶୁଖି ଯାଇଛି ଅନୁଭବଙ୍କର ବୋଲି ଲୋକେ କହୁଛନ୍ତି। ଦର୍ଶକ ବନ୍ଧୁ, ଖୁବ୍ ନିବିଡ଼ ଥିଲା ବର୍ଷା ଓ ଅନୁଭବଙ୍କର ପ୍ରେମ କାହାଣୀ। ଦୁହେଁ ଦୁହିଁଙ୍କୁ ଖୁବ୍ ଭଲ ପାଉଥିଲେ। ଶୁଆ ସାରି କହି ଦୁହେଁ ବୁଲୁଥିଲେ। ମୋ ହାତ ଧରି ଚାଲୁଥା କହି ଦୁହେଁ ମଧ୍ୟ ଆଗକୁ ଚାଲିଥିଲେ। ବାଳୁଙ୍ଗା ଟୋକା ପ୍ରେମରେ ପଡ଼ିଲା ପରେ ଶାନ୍ତ ହେଇଯାଇଥିଲା। ବର୍ଷାଙ୍କୁ ପାଇବା ପାଇଁକି ପାଗଳ ହେଇ ବୁଲୁଥିଲା ଆଉ ସବୁବେଳେ କହୁଥିଲା, ମୁଁ ତ ଦିବାନା, ମୋ ହାତ ଧରି ଚାଲୁଥା। ଆଉ ଏବେ ସେଇ ହାତ ଧରିଛି ବର୍ଷାଙ୍କର ଆଉ କେହି ଜଣେ, ଆଉ ଯାହାକୁ ଦେଖି ସହିପାରୁନାହାନ୍ତି ଅନୁଭବ ମହାନ୍ତି ବୋଲି ଲୋକେ କହୁଛନ୍ତି।
ଏ ଲୋକେ କହୁନ୍ତି ନା ଇଏ ବିରଜା ନ୍ୟୁଜ ରିପୋର୍ଟର କହୁଛି, ମୁଁ କାହିଁ ଜାଣିପାରୁନି। ହଇଲୋ ଗୋଡ଼ା ଗାଇ, ତୁ ଯୋଉ ଜଣକ ଏଇନା କହୁଥିଲୁ, ଦେଶରେ କ'ଣ ଆଉ କିଛି ସମସ୍ୟା ନାହିଁ? ଏଇ ଅନୁଭବ ବର୍ଷା ଡିଭୋର୍ସ ନିଆ ନେଇ ହେଇଗଲେ, ଗିଆ ଗି ହେଇ ପାଇଲେନି, ଏଇଆକୁ ହଉଛି ତୋର ନ୍ୟୁଜ? ମାଗିଆ, ତମକୁ କି ପ୍ରକାର କ'ଣ କହିବ କାହିଁ କିଛି ଜଣା ପଡୁନି। ତା ବାଦେ ଭାଇମାନେ ଦେଖନ୍ତୁ, ଏମାନଙ୍କ ଠାରୁ ଶିଖିକି କୌଣସି ଜିନିଷ କରନ୍ତୁ ନାହିଁ। ଆରେ ତମେ ସୁନା ବଡ଼ ଲୋକିଆ କଥା ବୋଲି ହିରୋଇନ କି ମାଇକିନିଆଙ୍କୁ 15 ଲକ୍ଷ, 20 ଲକ୍ଷ କି 15 କୋଟି କି 50 କୋଟି ଦେଇ ଦେଇକିରି ବିଦା ହେଇଯାଉଛ। ଯଦି ଗୋଟେ ଗରିବ ଘରର ପିଲାଟା ହେଇଥିବ, ଇଏ କଥାକୁ ସବୁ ଦେଖିକିରି ତା ସ୍ତ୍ରୀ ଏଇ ଜିନିଷକୁ ମୁଣ୍ଡରେ ଭର୍ତ୍ତି କରିଦବ ଯେ ମୁଁ ମୋ ସ୍ୱାମୀଠୁ ଡିଭୋର୍ସ ନେବି, ଅଧା ପଇସା ନେବି ବୋଲିକା, ସେ ଗରିବ ଘରର ପିଲାଟି କ'ଣ କରିବ? ନିଜେ ଗାଣ୍ଡି ମରିବ କି ନା ନାହିଁ? ତମେ ମାନେ ଶିକ୍ଷା ଦଉଛ, ଆମେ ମାନେ ଶିଖିକିରି ସେଇଆ କରୁଛୁ। ଏଥିରେ ଦୋଷଟା କାହାକୁ ଦିଆଯିବ, ତମକୁ ନା ଆମକୁ? ତେମେ କିଛି ନୁହଁ ନା, ସବୁ ଆମେ କଲୁ। ଆମେ ଯଦି କାହାକୁ କ'ଣ କହିଦେଲୁ, ଆମେ ହେଲୁ ଦୋଷୀ। ତେମେ ସେଇଆ କହିକିରି ଟିଭିରେ ଦେଖୁଛ, ତେମେ ହେଲ ସାଧୁ। ଛୋଡ଼ି ପୁଅ ଅନିଲ ମା ଘିଆଏ, ତମ ଗାଣ୍ଡିରେ ଖାଲି ଅନିଲ ୱିକେଟ ପୁରେଇ ଦେବା କଥା। ୱିକେଟ ଦେଇଦବ ପଶିକି ଆମର ଦିହରେ ବାଡେଇ ଦବ ମା ଘିଆ, ଏକାଥରେ ଏପଟୁ ପଶିକି ମୁଣ୍ଡ ପଟେ ଯେମିତି ବାହାରିକିରି ପଳେଇବ। ଅତି ଏକବାର ଯୋଉ ବାଣ୍ଡ ଅଗ ଚୋଦଉଛ ତମ ନାନୀ ମା ବିଆରେ ଘିଅ, ସିଏ ଯୋଉ ବାଣ୍ଡ ଅଗ ପଣିଆ ନୁହେଁ କି ତମ ପାଖରେ ନାହିଁ ବା। ଏକବାର ଛୋଡ଼ଙ୍ଗ ଦେଖୁନ୍ତି।